ମୁଁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମର ସାର୍। ବାରିରେ ତ ଆମର ଗଛ ହେଇଥିଲା ବ୍ରହ୍ମକମଳ ଗଛ, ପ୍ରଭୁଙ୍କ ଆଜ୍ଞାରୁ ଫୁଲ ବି ଫୁଟିଛି। ଫୁଲ ଫୁଟିଛି, ଆମେ ମହାପ୍ରଭୁଙ୍କ ପାଖରେ ଲଗେଇବୁ ଆଉ।
ମୁଁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମର ଛବିନାରାୟଣ ସାହୁ।
କଣ କହିବେ ଯୋଉ ଆଜି
ସେଥିପାଇଁ ତ ବହୁତ ଖୁସି ଅଛୁ, ଯେହେତୁ ଠାକୁରଙ୍କ ଆଜ୍ଞାରେ ଆମ ବାରିରେ ବ୍ରହ୍ମକମଳ ଫୁଲ ଫୁଟିଅଛି। ତେଣୁ ଆଜି ଆମ ପରିବାର ସମସ୍ତେ ଖୁସି। ଆଜି ବିଜୟା ଦଶମୀ ଉପଲକ୍ଷେ ଠାକୁରଙ୍କ ପାଇଁ ବ୍ରହ୍ମକମଳ ଫୁଲ ସମର୍ପଣ କରାଯିବ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛୁ ଆମେ।